ଲୁଡୁ ଖେଳର ମୋ ଲିଜା ମାଟା ହାରିଗଲା। ମୋର ଚାଲିছে ବୁଲିତେ ଆମ ଲିଜା ମାଟା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କୃଷ୍ଣା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ଆମର ଜଣେ ପିଲା ବସିକି ଏଠି ମେକଅପ୍ ନେଉଛନ୍ତି। କ'ଣ ପାଇଁ ମେକଅପ୍ ନିଆହେଉଛି?
ମେକଅପ୍ ନଉଛି ତତେ ଦେଖେଇଦେ।
ମୋତେ ଦେଖେଇବା ପାଇଁ ସେ ମେକଅପ୍। ସେ ମୋତେ କହିଲା, ଚାଲନା ଟିକେ ଆଜି ଭିଡ଼ିଓ ବନେଇବା, ତ ସେଥିପାଇଁ ବସିକି ସେ ସଜବାଜ ହେଉଛି। ଆଉ ଖାଇସାରିଲୁଣି ତ? ମୋତେ କିନ୍ତୁ ସେ ଖାଇତେ ଡାକି ନାହିଁ, ମୁଁ ଏପର୍ଯ୍ୟନ୍ତ ଖାଇ ନାହିଁ। ଆରେ ମୁଁ ଏଇନା ଯାବି, ମୁଁ ତମ ଘରକୁ ଆସିଛି ହେଲା, ତୁ ମୋତେ ଖାଇତେ ଦବୁ, ତୁ ମୋତେ ଦେଇନୁ।
ତୁ ମୁଢି ଖାଉଥିଲୁ, ମୁଁ ଦେଖିନି ଆଉ ଡାକିନି।
ମୁଁ ମୁଢ଼ି ଖାଲି ଦୁଇଟା ଗାଧେଇ ଆସି ଖାଇଛି। ଆମ ବୁଢ଼ୀ ଶାଗ ଭାଜୁଛୁ, ତାହେଲେ ପଖାଳ ଖିଆଯିବ। ଚାଲ ସେ
ଶାଗ ଭାଜି ସାରିନି?
ସେ ବୋଧେ ଭାଜି ସାରିନି, ସାରିଥିଲେ ମୋତେ ନେଇ ଡାକି ସାରିତାନି। ମୋ ମଥା
ଥିଲୁ କେତେ ଟାଇମ୍ ହେଲା?
ମୁଁ ତ ଘରେ ଭିତରେ ଥିଲି। ମୁଁ ଯାଇଥିଲି ଶାଗ ଭାଜିମି ବୋଲିକା, ଶାଗ ପାଇନିନି ତ ପଳେଇ ଆସିଲି। ସେ ମୁଁ ଭାଜିନି। ଚାଲ ଯିବା ଆର ଘରକୁ, ଆମ ବୁଢ଼ୀ କ'ଣ କରୁଛି ଦେଖିବା, ଶାଗ ଭାଜିଲାନି କି ନାହିଁ। ଆଉ ଆଜି ମଥାଟା ଭାରି ବିନ୍ଧା ବିନ୍ଧା ହେଉଛି।
ତୁ ଆର ଘରକୁ ଯାଆନି, ଗୋଟେ ଭିଡ଼ିଓ କରିବା।
ଆରେ ତ ମୁଁ ଖାଇକି ଆସି।
ତୁ ଖାଇକି ଆସିବୁ କିଏ?
ଚାଲୁନୁ ତୁ ଆର ଘରକୁ, ଚାଲ ଆର ଘରକୁ ସାଙ୍ଗ ହେଇକି ଯିବା। ପଖାଳ, ଶାଗ ଭଜା। ଆଉ ଆଜି ସୋମବାର ତ ଆମେ ସୋମବାର କରିନୁ, ଶ୍ରାବଣ ମାସର ଆଜି ଥାର୍ଡ଼ ସୋମବାର। ଆଉ ଆମର ଚାଲ ବିନା ପିଆଜ ରସୁଣରେ ଶାଗ ଭଜା ହେଇଛି, ପଖାଳ ଖିଆଯିବ। ଚାଲ ଆସୁ ଆସୁ ଆସୁ। କାକି ବସିକି ପତ୍ର ସିଲେଇ କରତେ ବସି ଯାଇଛନ୍। ମୁଁ ବି ଶିଖିଛି ଏଇଟା। ଏଇ ଝିଅଟାର ସବୁ କଥାର ଲେଟ୍। ଆଗେ ଆରେ ଘରକୁ ଯିବା।
ଦେଖ, ମୁଁ ପୂଜା କରିଛି, ମୋ ଚନ୍ଦନ ନେଇଛି। ତୁ ମନ୍ଦିର ଯାଇଥିଲୁ?
ମୁଁ ମନ୍ଦିର ଯାଇଥିଲି, ନନା ଥିଲେ ତ ମନ୍ଦିର, ମୁଁ ଚନ୍ଦନ ଲଗେଇଥାନ୍ତି। ଆମେ ମନ୍ଦିର ଯାଇଥିଲେ, କିନ୍ତୁ ପାଣି ଢାଳିବା ପାଇଁ ଯିବା ଯିବା କରିକି କିନ୍ତୁ ଆମେ ଯାଇନି। ଆମ ପୂଜା ଆଉ ଲିଜା ବସି ଶାଗ ଭାଜୁଛନ୍ତି। ନାଇଁ, ପୂଜା ନୁହଁ, ବୁଢ଼ୀ ଆଉ ଲିଜା। ଆଉ ଜଣେ ଶାଗ ଭାଜିବ, ତେଲ ଢାଳିଛି, କେତେ ତେଲ ଯେ
ତେଲର।
ସେ ପୁରା ଶାଗଟାକୁ ଭାଜି ଆଣିଥାନ୍ତା, ସେଇ ହିସାବରେ ତେଲ ଢାଳିଛି।
ଟିକେ ମୋ ବାପା କହିବେ କି ସେ କହନା, କହିବେ ଇଏ ଆଇଛି ଆମ ତେଲ ବୋତଲଟା ସାରିକି ଯିବ।
ପକେଇବୁ।
ଆଉ ଜଣେ ଏପଟେ ଶାଗ ଭାଜୁଛୁ, ସେପଟେ ପଖାଳ ମୁଢ଼ି ଖିଆ ହଉଛି। ଆମ ଲିଜା ମା ସାଙ୍ଗରେ ରାନ୍ଧା ହଉଛି, ଖିଆ ହଉଛି। ଲଙ୍କାଟାକୁ ତା ଶାଶୁଘରୁ ଆଇଛି ନା, ବାପ ଘର ଅନ୍ନ ଧ୍ୱଂସ କରିଦେଇଯିବ। ତା ତେଲ ବୋତଲ ଲଙ୍କା ସାରି ଦେଇଯିବ, ଗଲା ବେଳକୁ କିଣିକି ଦେଇଯିବୁ 2-4 ଲିଟର ତେଲ। ପୂଜା, ପଖାଳ ବାଡ଼।
ପଖାଳ ବାଢ଼ା ହେଇଛି।
ଇସ୍, ଲିଜା ମା ଆମର ପଖାଳ ବାଢ଼ି ସାରିଲେଣି ତ।
ନା, ମୁଁ ଶାଗ ବସୁନି, ରସୁଣ ଥିଲା, ସେ ଛାଚିଦେଲା, ମୁଁ ପଖାଳ ବାଢ଼ିଲି।
ହଉ ହଉ, ଚାଲ ତା ହଉ।
କିଏ ଖାଇବ ପଖାଳ? ହଉ ପୂର୍ଣ୍ଣମୀ, ନେ ଗୁଣ୍ଡେ ଖା।
ପୂଜା ମାଟା ଏପଟେ।
ମଝିରେ ମଝିରେ ଚିନ୍ତା ଗାଡ଼ି।
ଆଜି ପୁରା ସୋମବାର ନା।
ଏଇଟା ଲଙ୍କା ଚକଟିଥିଲୁ ନା?
ନା। ଆଉ ଆମେ ପଖାଳ ଖାଇସାରେ, ଆଉ ଯିଏ ପଖାଳ ଖାଇବ ଚାଲି ଆସ। ଲିଜା ତାର ଏକଲା ଏକଲା ଖାଲି ଖାଇଯାଉଛି।
ଆଉ
ପୂଜା, ଲଙ୍କାଟା ତୁ ଚକଟା ତ।
ତିନି ଭଉଣୀ ଆମର ଚାଲିଛେ ବୁଲିତେ। ଆମ ଲିଜା ମାଟା
ରାନ୍ଧିବୁ ରାତିରେ।
ଆଗରେ ଚାଲିଛି, ସିଏ ତାର କ୍ୟାମେରା ଆଗରେ ମୁହଁ ଆଣିବନି। ଶାଢ଼ୀ
ମୁଁ ଶାଢ଼ୀ ପିନ୍ଧିଛି, ସିଏ ନୂଆ ବୋହୂ।
ସିଏ ତ କାହାର ନୂଆ ବୋହୂ ଲୋ? କାହା ଘର ନୂଆ ବୋହୂ? ଏଇ
ଛିଡ଼ା ହେଇଯା ତାକୁ ତ ବେଶୀ ନାଜ।
ନା, ମୁଁ ଫଟୋ ଉଠେଇବି।
ଠିଆ ହଉନୁ।
ଆଉ ଆମର ଚାଲ ଯିବା, କୁଆଡ଼େ ବୁଲତେ ଯାଉଛେ ପାରିବାନି।
ତିନିଟା ଝିଅ ନା ଚାରିଟା ଝିଅ, ମୁଁ ବି
ଆମର ବୁଲି ବୁଲି ଚାଲି ଆଇଲେ, ଆଉ ଦି ଜଣ ସେଠି ଚାଲିଛନ୍ତି।
ମୁଁ ଆଜି କହିବ।
ବାବା ବାବା, କି କଥା ଖାଲି କହି ଯାଉଛନ୍ତି ଲୋ ଏମାନେ। ଏଇ ସବୁ ଖାଇଗଲେ କିଏ ବରା, ଚପ୍ ଆଉ ଟମାଟୋ ମିକ୍ସଚର ଗୋଳା ହବ। ଏଇନା ସମସ୍ତେ ମୁଢି ଖାଇବେ। ଆଉ କଣ ସବୁ ସେଇଠି ବଇଥାଉ, ମୁଁ ଏଠି ଏକଲା ଖାଇଦେନି। ସବୁ ଜିନିଷ ଏଇଠି।
ବସାରେ ସେ ଗୁଣୁନି।
କେନ୍ ତମେ ଗୁଣୁନ, ମୁଁ କେନେ ଗୁଣିବି କି?
ଗୁଳା ଭାଇ।
ଚୋପଡ଼ା ଘାଣ୍ଟା ସେ।
ନା, ଚପଡ଼ା ସାର୍ କଥା।
କେତେ ଦିନକା ଷ୍ଟୋମା ଗୁଡ଼ ଆଣିକି ଦେଇଗଲା ସେ, ମୁଁ କହିଛି ଆଉ ଆମର ଖାଇବା କାଲିକେ।
ବୁଢିଆ। ଆମର ଏଠି ଲୁଡୁ ଖେଳ ଚାଲିଛି। ମେମ୍ବର ଆମେ 6 ଜଣିଆ ଖେଳୁଛେ। ସମସ୍ତେ ବସିକି ଆମେ ଲୁଡୁ ଖେଳୁଛେ। ପିଟୁ ଦା ସିଏ ଆମର ଖେଳୁନାହିଁ, ସିଏ ବଇଛି।
ପ୍ରଭୁ, ଖଣ୍ଡେ ଚାର ପଡି ଯାଉ।
ପିଣ୍ଟୁ ବାବୁ ଫ୍ରି ଫାୟାର ଖେଳୁଛନ୍ତି।
ଦେଖି କିଏ ଜିତ
କନେକ୍ଟ ହେଲା।
ଯିଏ ହାରିବ ଜିତିବ।
ମୋବାଇଲ।
ଯିଏ ଜିତିବ ଦବ ନା।
ତୁ ଆବେ ପଛୁ ପେ ଚଲ ଦେଇଛେ।
ତାର କାଟ ହେଇଯାଇଥିଲା।
ଚାରି ଖଣ୍ଡେ ଗଲାଣି।
କେଇଠି ଚଲ ଲାଗିছে?
ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
କାଟ ଖାଇବି। ଲିଜା, ଲିଜା, ଦେଖି ମୁଁ ସବୁ କାଟ ଖାଇଯାଇଛ। ଏଇ ମୁଁ ପକେଇମି।
ଏତେ ବାଟ ଆସିଥିନି ମତେ।
ଏତେ
ଭାବି ଭାବିକି ମତେ ପେଲୁଛ।
ହଉ, ଦେଖିବା କିଏ ଜିତୁଛି।
ନା ଦାଦା ତାର କାଟିଦେଲା ଇଏ।
ବେଶ ଜରି।
2 ଘଣ୍ଟା, 2 ଘଣ୍ଟା ପାର ହେଇଗଲାନି। ହଉଛି 6 ଜଣ କିନ୍ତୁ ଫାଷ୍ଟ ହେଇଯାଇଛି। ମତେ କାଟି କୁଟାକି ମତେ ମୁଁ ପୁରା ମୁଁ କେମିତି ଦେମି?
ମିଠା ଦବୁ 10 ଟଙ୍କିଆ କାଲି।
ତୁ ଦବୁ ନା।
ତୁ ଜିତିଛୁ, ତୁ ଦବୁ ନା।
ତୁ ନିଜେ କହିଥିଲା ଯେ ଜିତିବ ମିଠା ଦବ।
ଆଉ ତୁ ପଇସା ଦବ, ମୁଁ ଆଣିକି ମିଠା ଦେଇଦେବି ହେଲା।
ହଁ, ପଇସା ଦବ, ମିଠା ଦବ।
ତୁ
ମୁଁ ସେକେଣ୍ଡ ହେଇଛି।
ତୁ ନିଜେ କହିଥିଲୁ କି ଏବେ ଇଏ।
ଆମ ଲିଜା ମା ସେକେଣ୍ଡ ହେଇଯାଇଛନ୍ତି, ମୁଁ ଫାଷ୍ଟ ହେଇଯାଇଛି। ଆଉ ସବୁ
ଦେଖିଲା ବେଳକୁ ସେକେଣ୍ଡ ନା ସେକେଣ୍ଡ।
କିଏ ଗୋଟେ କାଟ ଖାଇଗଲା। ପୂଜା କାଟ ଖାଇଯାଇଛି ମାଲୋ। ଦେଖି ଥାର୍ଡ କିଏ ହଉଛି। କହିଲି ଯେ ତୁ ତ ଖେଳୁଛୁ, କହିଲୁ ଯେ ସେକେଣ୍ଡ ହେଇଯାଇଛି। ଲିଜା, ଲିଜା ଆମର ମିଛ କଥା କହିଲା।
ଆସୁରିଆ କହିଦେଇଛି ଆଉ।
ମୋ ବୋଉ ଡାକିଲାନି, ମୁଁ ଯାଉଛି, ମୁଁ ଖାଇକି ଦେନି, ତୁମେ ମାନେ ଆସ।
ଏଇଠି ଖାଇବୁ?
ନା, ମୁଁ ଏଠି ଖାଇମି।
ରହ, ମୁଁ ଟିକେ ତାକୁ
ଏଠି ଖେଳ ହଉଛି।
କାଟିଦେଲା କନପଟେ ବଦମି ବଡ ଭାଇ ହଉ କି।
ମୁଁ ଫାଷ୍ଟ ହେଇଥିନି, ବୁଢୀ ସେକେଣ୍ଡ, ଆମ କରୁଛ ଥାର୍ଡ ହେଇଛି। ବାକି ପୂଜା, ଲିଜା ଆଉ ମଣ୍ଟୁଆଙ୍କର କମ୍ପିଟିସନ ଲାଗିଛି।
ମା, ମୁଁ କାଠ ପକେଇଦେନି ବେ।
ହଉ।
ଯିଏ ଯାହାର ପକାଅ।
ହାତ ମିଠା ତୁ।
ଶୋଇ ପଡ଼ିକି ନଇଁ ପଡ଼ିକି ଆମେ ଏଠି ଲୁଡୁ ଖେଳୁଛୁ। ଆମର ଲୁଡୁ ଖେଳ ସରିଗଲା। ଆଉ ଲୁଡୁ ଖେଳର ଆମ ଲିଜା ମାଟା ହାରିଗଲା।
ତ କାନି ନୁକୁଟକି ଚଳିଯିବେ।
ଆଉ ପୂଜା ମା, ତୁ ଆମର କଣଟା ହେଇଛୁ? ଥାର୍ଡ ନା? ଥାର୍ଡ ତ କରୁଛୁ ହେଇଥିଲା, ତୁ କେ?
ମୁଁ ହେଇଛି ମାନେ ଫାଇଭ ହେଇଛି, ଲାଷ୍ଟ ଟିକେ ଉପରକୁ ହେଇଛି।
ମାନେ ଫୋର୍?
ଲାଷ୍ଟ ହେଲା ସିକ୍ସ, ତ ସିକ୍ସ ଉପରକୁ କିସ?
ତୁ ମୁଁ ତ ସେ କଥା କହୁଛି, ତୁ ଫାଇଭ୍ ହେଇଛି ତ। ଇଏ 5 ନମ୍ବର। ଆଉ ଲିଜା ତ ଆମର ପୁରା ଶେଷ ହେଇଗଲା। ଆଉ ମୁଁ ହେଇଥିଲି କିନ୍ତୁ ୱିନ୍, ମୁଁ ଫାଷ୍ଟ ହେଇଥିଲି। ମୋତେ କେତେ କାଟିଥିଲେ ଫାଷ୍ଟ, ମୋତେ କେତେ ସାରା ଗୋଟେ କାଟି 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 ମୁଁ ଲାଷ୍ଟ କିନ୍ତୁ ଫାଷ୍ଟ ହେଇଗଲି।
ମୁଁ କାଲି ଲଡୁ ଗୁଟିର ଫାଷ୍ଟ ହେଇଥିଲି।
ତୁ କାଲି ଫାଷ୍ଟ ହେଇଥିଲୁ। ମୁଁ କାଲି ତ ଖେଳିତେ ଯାଇନଥିଲି ନା, ତ ଆଜି ଯାଇଥିଲି। ଆମର ଲଡୁ ଖେଳିକି ଖିଆ ଖାଇ ବି ସାରିଲେନି। ଆମ ଲିଜା ଖାଇଛି, ମୁଁ ଖାଇଛି, ପୂଜା ଖାଇଛି, ବୁଢ଼ୀ ହେଙ୍କା ଖାଇନାହାନ୍ତି, ସେ ଘରେ ଖାଇବେ ସେମାନେ।
ହଁ, ଆମେ
ନାଇଁ, 10ଟା ହେଲାନି ରାତି ଆମ ପାଇଁ।
ବର୍ତ୍ତମାନ ଶୋଇବା। ଗୁଡ
ଆଉ ଜଣେ ନିଦର ପାଗଳ ହେଇଗଲାଣି।
Good night. Good night.
Good night, good night, good.